ନ ବ୍ୟାପେ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ବର୍ତ୍ତମାନ ଯାହା ଆମେ ଭିଜୁଆଲ ଦେଖାଉଛେ, ନିଆଁକୁ କେତେ ମାତ୍ରାରେ ଆୟତ୍ତ କରାଗଲାଣି?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ବି ନିଆଁ ଭିତରେ ଅଛି, କାରଣ ଧୂଆଁ, ମୁଁ ଆପଣଙ୍କୁ ସେ ଦୃଶ୍ୟ ଆଉ ଟିକେ ଦେଖେଇବି। ଆପଣ ଦେଖନ୍ତୁ ଧୂଆଁ କେତେ ପରିମାଣରେ ବର୍ତ୍ତମାନ ବି ଅଛି। ତେଣୁ ଅନୁମାନ କରାଯାଉଛି ଭିତରେ ନିଶ୍ଚିତ ଭାବରେ ନିଆଁ ଜଳୁଛି। ଇଏ ପାଣି ଯାହା ସ୍ପ୍ରେ କରାଯାଉଛି, ଏ ବାହାର ପଟରୁ ହିଁ ସ୍ପ୍ରେ କରାଯାଉଛି ଭିତରକୁ, ଏବଂ ଯେହେତୁ ସୋରୁମର ଲମ୍ବା ଟିକେ ଅଧିକ ରହିଛି, ତେଣୁ ଭିତରେ ହୁଏତ ଅଧିକ ନିଆଁ ଥିବ। ତେଣୁ ପାଣି ପ୍ରଥମେ ବାହାର ପଟୁ ମରାଯାଇକି ତାକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଟିକେ ଆୟତ୍ତକୁ ଆସିଲା ପରେ ହିଁ ତାପରେ ସେମାନେ ଭିତରକୁ ପଶିବା ପାଇଁ ଚେଷ୍ଟା କରିବେ। ଯଦିଓ ସେମାନେ ବିଏସ୍ଏଫ୍ ପିନ୍ଧିକି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଥରେ ଯାଇଥିଲେ ଫେରି ଆସିଛନ୍ତି। ଏବଂ ଯେହେତୁ ଅଧିକ ଉତ୍ତାପ ସେ ଭିତରେ ରହୁଛି, ତାପ ରହୁଛି ଏବଂ ଧୂଆଁ, ସବୁଠୁ ବଡ଼ କଥା ହେଉଛି ଧୂଆଁ ଅଧିକ ରହୁଛି, ଯୋଉଟାକି ସଫୋକେଟ୍ କରୁଛି, ସେ ମଧ୍ୟ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରେ। କିନ୍ତୁ ଚେଷ୍ଟା ବର୍ତ୍ତମାନ ଅବିରତ ଭାବରେ ଚାଲିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚଲେଇଛନ୍ତି ଯେ କିଭଳି ଭାବରେ ଯଥାଶୀଘ୍ର ଯେତିକି ନିଆଁ ଅଛି ସେ ନିଆଁକୁ କିଭଳି ଭାବରେ ଲିଭା ଯାଇପାରିବ, ସେ ନେଇକି ସମସ୍ତ ଚେଷ୍ଟା କରାଯାଉଛି ଏବଂ ସମସ୍ତେ ମଧ୍ୟ ସେଇ କ୍ରମରେ ଲାଗିଛନ୍ତି। ପୁରା କର୍ମଚାରୀ ଆପଣ ଦେଖୁଛନ୍ତି ଏପଟ ସେପଟ ଦୌଡ଼ା ଦୌଡ଼ି ହେଇକି ସମସ୍ତେ ଲାଗିଛନ୍ତି ଏବଂ ଭିତରକୁ ପାଣି ମଧ୍ୟ ନେଇକି ଯାଇଛନ୍ତି, ପାଇପ୍ ଯାଇଛନ୍ତି, ଭିତର ପଟରୁ ମଧ୍ୟ ସ୍ପ୍ରେ କରାଯାଉଛି, ବାହାର ପଟରୁ ମଧ୍ୟ କରାଯାଉଛି ଏବଂ ସବୁ ପଟରୁ ଶୀଘ୍ର କେମିତି ତାକୁ ବନ୍ଦ କରାଯାଇପାରିବ।
ବିଲକୁଲ। ବର୍ତ୍ତମାନ ସମୟରେ ଦୁବେନ୍ଦୁ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ବର୍ତ୍ତମାନ ସମୟରେ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଲଗାତାର ଭାବରେ ନିଆଁ ଲିଭେଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ଯୋଉ ସୁଟକେସ୍ ଦୋକାନ ରହିଛି କଟକରେ ଦୋଳମୁଣ୍ଡାଇ ଛକରେ, ସେଠି ନିଆଁ ଲାଗିବା ପରେ ନୟାନ୍ତ ହେଉଛନ୍ତି ଅଗ୍ନିଶମ ବାହିନୀ, କାରଣ ଖରା ତାତି ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରିଦେଉଛି ଜନଜୀବନକୁ। ତା ଭିତରେ ଏଇ ଯୋଉ ନିଆଁ ଲାଗିବା ପରେ ସେ ଆଖପାଖ ପରିବେଶ ମଧ୍ୟ ଆହୁରି ଗରମ ଅନୁଭୂତ ହେଉଛି। ତାରି ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁ ଲିଭାକୁ ଚେଷ୍ଟା କରୁଛନ୍ତି। ଦୀପକ ସାମଲ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଦୀପକ, ନିଆଁ ଲିଭେଇବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି, କିନ୍ତୁ ବଡ଼ ସମସ୍ୟା ହେଉଛି ଉପର ମହଲାରେ ନିଆଁ ଲାଗିଛି, ତଳ ମହଲାରୁ ଯାଇ ନିଆଁ ଲିଭାଇବା ଭିତରେ ଯେମିତି କିଛି ହାନି ନ ଘଟେ ତା ପାଇଁ ମଧ୍ୟ ଚେଷ୍ଟା କରାଯିବ, ଜୀବନ ହାନି ବିଶେଷ କରି ନ ଘଟେ, ପାଖ ଦୋକାନକୁ ନ ବ୍ୟାପିବ ତା ଉପରେ ମଧ୍ୟ ଫୋକସ କରାଯାଉଛି। କଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଘଟଣାସ୍ଥଳରେ ଏବେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଅଛନ୍ତି, ଆହୁରି ଅଧିକ ଟିମ୍ ମଗାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉ, ଯେହେତୁ ଉପର ମହଲାରେ ନିଆଁ ଲାଗିଛି, ସୁଟକେସ୍ ସୋରୁମରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର କାରଣ ଏ ପର୍ଯ୍ୟନ୍ତ ଜଣା ପଡିନାହିଁ। ଅଗ୍ନିଶମ ଅଧିକାରୀମାନେ ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତେଣୁ ନିଆଁ ଯେମିତି ଆଖପାଖ ଦୋକାନକୁ ନ ବ୍ୟାପିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆଖପାଖ ଦୋକାନ ଗୁଡ଼ିକ ସଙ୍ଗେ ସଙ୍ଗେ ଖାଲି କରାଯାଉଛି। ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସ୍ଥାନୀୟ ଦୋକାନୀ ଅଛନ୍ତି, ସମସ୍ତଙ୍କ ଜରିଆରେ ଏବେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏବଂ ଯାହା ଆମେ ଦେଖୁଛୁ, ବିଶେଷ କରି ଏବେ ସୁଦ୍ଧା ନିଆଁ ଯଦିଓ କଣ୍ଟ୍ରୋଲ ହେଇନି, ତଥାପି ଅଗ୍ନିଶମ ବାହିନୀର ଦୁଇ ଟିମ୍ ଲଗାତାର ଭାବରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଉପର ମହଲା ନିଆଁ ଲାଗିଛି, ତେଣୁ କୋଉଠି ନା କୋଉଠି କଷ୍ଟ ହଉଛି ନିଆଁ ଲିଭାଇବା। ତା ସହିତ ଏ ପର୍ଯ୍ୟନ୍ତ ଦୋକାନ ଭିତରେ, ଅର୍ଥାତ୍ ଯୋଉ ସୋରୁମ ରହିଛି, ସେ ସୋରୁମ ଭିତରେ ମଧ୍ୟ ଅଗ୍ନିଶମ କର୍ମଚାରୀ ମାନେ ପଶି ପାରିନାହାନ୍ତି, ଯାହାଫଳରେ କେଉଁଠୁ ନିଆଁ ଲାଗିଛି ଏବଂ ଯୋଉ ଧୂଆଁ ବାହାରୁଛି ସେଟା କେଉଁ ସ୍ଥାନରୁ ବାହାରୁଛି ତାହା ମଧ୍ୟ ଜଣା ପଡିନାହିଁ। କେବଳ ବାହାରୁ ହିଁ ସେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ଛିଞ୍ଚା ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଖରା ହଉଛି, ହାଲକା ପବନ ମଧ୍ୟ ହଉଛି, ତେଣୁ ନିଆଁ ସଙ୍ଗେ ସଙ୍ଗେ ଅନ୍ୟ ଦୋକାନକୁ କିମ୍ବା ଆଖପାଖ ଦୋକାନକୁ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ନିୟନ୍ତ୍ରଣ କରାଯିବ, ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଆଉ ଅଗ୍ନିଶମ ବିଭାଗ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ରହିବ। ତେଣୁ ଏବେ ବି ଯାହା ଅଗ୍ନିଶମ ଅଧିକାରୀ କହିବା କଥା ଯେ ଯେ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆଖପାଖ ଦୋକାନ ଗୁଡିକ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଯୋଉମାନେ ଦୋକାନୀ ଅଛନ୍ତି ସେମାନେ କେମିତି ନିଜ ନିଜ ଦୋକାନ ସବୁ ଜିନିଷ ବାହାରକୁ ନେଇ ଆସିବେ, କାହିଁକି ନା ଦୋଳମୁଣ୍ଡେଇ ଛକରେ ଯୋଉଠି ଅଗ୍ନିକାଣ୍ଡ ଘଟିଛି ସେଠି ଗୋଟିଏ ବଡ ବଜାର ରହିଛି, ଅର୍ଥାତ୍ ସେଠି ପାଖାପାଖି ଯଦି କହିବା ଏକାଧିକ ଦୋକାନ ବଜାର ରହିଛି, ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ତେଣୁ ଭିଡ ମଧ୍ୟ ରହିଛି। ତେଣୁ ଲୋକମାନଙ୍କ ମନରେ ଗୋଟିଏ ଭୟ ରହୁଛି, କାଳେ କାହା ଯେକୌଣସି ସମୟରେ ବି ନିଆଁ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଏବେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଦୀପକ, ଆମେ ଯାହା ଭିଜୁଆଲ ବର୍ତ୍ତମାନ ଦେଖାଉଛେ, ନିଶ୍ଚିତ ଭାବରେ ଗୋଟେ ପ୍ରକାର ବଡ଼ କଥା ହେଉଛି ନିଆଁକୁ ଆୟତ୍ତ କରିବା ମଧ୍ୟ ସେତିକି ଚ୍ୟାଲେଞ୍ଜିଂ ହେଇଥାଏ, ଯେତେବେଳେ ବି ଆମେ ଦେଖିଛେ ନିଆଁ ଲାଗିଥାଏ ଯୋଉଠି। ଆଉ ବିଶେଷ କରି ବର୍ତ୍ତମାନ ସମୟରେ ଖରା ଗରମ ଯେହେତୁ ହେଉଛି, ନିଆଁକୁ ତାହା ଆହୁରି ବ୍ୟାପକ କରାଇଥାଏ। ଏପଟେ ଅଗ୍ନିଶମ ବାହିନୀ ମଧ୍ୟ ଲଗାତାର ପ୍ରଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଗରମ ଭିତରେ ତା ସହିତ ନିଆଁକୁ ଯାଇକି ଲିଭେଇବା ତାହା ମଧ୍ୟ ସେମାନଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହୁଏ। ଏଇ ଯୋଉ ସ୍ଥାନରେ ଆପଣ ଅଛନ୍ତି ବର୍ତ୍ତମାନ ଦୋଳମୁଣ୍ଡେଇ ଛକ।
ଛକରେ ଆମେ ଯେତେବେଳେ ଦେଖାଉଛେ ଚିତ୍ର, ଉପର ମହଲାରୁ ଅନ୍ୟ ଦୋକାନକୁ ଯେମିତି ନ ବ୍ୟାପିବ, କାରଣ ଏସି ବ୍ଲାଷ୍ଟ କଲା ଏବଂ ହୁଏତ ଆମେ କହିପାରିବା କିଛିଟା ପ୍ରୋବ୍ଲେମ ଥାଇପାରେ ପୂର୍ବରୁ, ଯେଉଁଥିପାଇଁ କି ଏଭଳି ଅଘଟଣ ଘଟିଲା, ତାହା କିଭଳି ଉପରକୁ ନ ବ୍ୟାପିବ ଅନ୍ୟ ସ୍ଥାନକୁ, ସେଥିପାଇଁ ବି ପ୍ରଚେଷ୍ଟା କରାଯାଉଛି। ଆଖପାଖରେ ସବୁ ଯେତେ ବଡ଼ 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 ସୋରୁମ୍ ରହିଛି ବା ସେମାନଙ୍କର ଯେଉଁ ଦୋକାନ ମାନେ ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବିଭାଗ ଉପସ୍ଥିତ ଅଛନ୍ତି, ସେମାନଙ୍କର ସବୁ କ'ଣ କହିବା କଥା, କେତେ କହିପାରିବା ଗୋଟେ ପ୍ରକାର ସିକ୍ୟୁରିଟି ମେଣ୍ଟେନ୍ କରାଯାଏ ବା ଏଭଳି କ୍ଷେତ୍ରରେ କେତେ ବ୍ୟାପିବନି ଅନ୍ୟ ଦୋକାନକୁ, ସେଥିପାଇଁ କ'ଣ ପ୍ରଚେଷ୍ଟା କରାଯାଉଛି?
ନିଶ୍ଚିତ ଭାବରେ ଆଖପାଖରେ ଯେଉଁ ସବୁ ଦୋକାନ ଗୁଡ଼ିକ ରହିଛି ସେମାନେ ମଧ୍ୟ ଭୟଭୀତ ଅଛନ୍ତି, କାହିଁକି ନା ଯେଉଁ ସବୁ ଦୋକାନ ରହିଛି ତାହା ଲାଗି ଲାଗି ରହିଛି ଏବଂ ଦୋକାନକୁ ଦୋକାନ ଲାଗି ରହିଛି। ତେଣୁ ଯେକୌଣସି ସମୟରେ ନିଆଁ ବ୍ୟାପିବାର ଆଶଙ୍କା ରହିଛି। ଯଦି ଅଗ୍ନିଶମ ବିଭାଗ ପ୍ରଥମେ ଚାରିପାଖ ଖାଲି କରୁଛନ୍ତି ଏବଂ ଚାରିପାଖକୁ ପାଣି ସିଞ୍ଚନ କରୁଛନ୍ତି ଏବଂ ଯେଉଁ ସୁଟକେସ୍ ସୋରୁମରେ ଅଗ୍ନିକାଣ୍ଡ ଘଟିଛି ସେଠି ମଧ୍ୟ କାଚ ଭାଙ୍ଗି ପାଣି ମରାଯାଉଛି। ତେଣୁ ନିଆଁକୁ କେମିତି କଣ୍ଟ୍ରୋଲ କରାଯିବ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଆଉ ତାହା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ। ଖରା ହଉଛି, ପବନ ବି ଧୀରେ ଧୀରେ ବହୁଛି, ତେଣୁ ଏ ସମୟରେ ନିଆଁ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ନିଆଁ କେମିତି ଆଗକୁ ନ ବ୍ୟାପିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଆଖପାଖ ଦୋକାନୀ ମାନଙ୍କୁ ମଧ୍ୟ ଏ ନେଇ ସଚେତନ କରାଯାଇଛି, ଯେଭଳି ଭାବରେ ସେମାନେ ଦୋକାନରୁ ଜିନିଷ ଖାଲି କରିବେ ଏବଂ ନିଜେ ମଧ୍ୟ ସମସ୍ତେ କିଭଳି ନିଆଁ ଲିଭାଇବାରେ ସାମିଲ ହେବେ ତାକୁ ମଧ୍ୟ ଅବଗତ କରାଯାଉଛି। ଗୋଟିଏ ପଟେ ଟ୍ରାଫିକ ସମସ୍ୟା ଉପୁଜିଛି, ତେଣୁ ଯେଉଁ ସ୍ଥାନରେ ନିଆଁ ଲାଗିଛି ସେଠି ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ, ତେଣୁ ସେ ସ୍ଥାନ ଏବେ ବ୍ଲକିଂ କରାଯାଇଛି, ଯେଭଳି ଏ ସମୟରେ କୌଣସି ଲୋକ ସେ ସ୍ଥାନରେ ଯିବା ଆସିବା କରିବେ ନାହିଁ। କାହିଁକିନା ଯଦି ଲୋକମାନେ ଯିବା ଆସିବା କରିବେ କୋଉଠି ନା କୋଉଠି ନିଆଁ ଲିଭା କାର୍ଯ୍ୟ ବାଧାପ୍ରାପ୍ତ ହବ। ତେଣୁ ଗୋଟିଏ ପଟେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲଗାତାର ଭାବରେ ନିଆଁ ଲିଭାଉଛନ୍ତି, କାହିଁକି ନା ତାଙ୍କ ପାଇଁ ଇଏ ଗୋଟିଏ ବଡ ଚ୍ୟାଲେଞ୍ଜ। ଖରା ହଉଛି, ତେଣୁ ଏବେ ସୁଦ୍ଧା ବି ଦୋକାନ ଭିତରକୁ ପଶିବା ସମ୍ଭବ ନାହିଁ, ସେମାନେ କେବଳ ବାହାରେ ଠିଆ ହୋଇ ପାଣି ମାରି ନିଆଁ ଲିଭାଉଛନ୍ତି। ତେଣୁ ଯେତେ ଶୀଘ୍ର ଚେଷ୍ଟା କରାଯାଉଛି ନିଆଁ କିଭଳି କଣ୍ଟ୍ରୋଲକୁ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ କେମିତି ନିଆଁ ଲାଗିଲା। ଯଦିଓ ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି ଯେ ସର୍ଟ ସର୍କିଟ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ସର୍ଟ ସର୍କିଟ କେମିତି ଘଟିଲା, ଏସିରୁ ନିଆଁ ଲାଗିଲା ନା ଆଉ କିଛି କାରଣ ହୋଇ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଆଶଙ୍କା କରାଯାଉଛି। ଅନ୍ୟପଟେ ପ୍ରାଥମିକ ଦୃଷ୍ଟି ଦିଆଯାଉଛି କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି ସେ ସ୍ଥାନରେ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଛାନଭିନ ଆରମ୍ଭ କରିବେ।
ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଉଛି। ବର୍ତ୍ତମାନ ଯାହା ଭିଜୁଆଲ ଦେଖାଉଛି, ଅଗ୍ନିଶମ ବାହିନୀ ତରଫରୁ ଦମକଳ ବାହିନୀ ମଧ୍ୟ ଡକାଯାଉଛି, ଦମକଳ ଗାଡ଼ିକୁ ଡକା ଆସି ପହଞ୍ଚୁଛି ଗୋଟିଏ ପରେ ଗୋଟିଏ। ଆମେ କହିପାରିବା କି ବର୍ତ୍ତମାନ ନିଆଁ ଲିଭାଇବା ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ପାଲଟିଲାଣି ଏବଂ ଯେହେତୁ ଗୋଟେ ପରେ ଗୋଟେ ଦମକଳ ଗାଡ଼ି ଆସୁଛନ୍ତି ଯାଉଛନ୍ତି, ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ବି କରାଯାଇନି। ଯଦିଓ ଧୂଆଁ ବାହାରୁଥିବା ଦୃଶ୍ୟ ଆମେ ଦେଖୁଛେ, ହୁଏତ ଆମେ କହିପାରିବା ନିଆଁକୁ ଆୟତ୍ତ କରାଯାଉଛି କିନ୍ତୁ ଧୂଆଁ ଏବେ କୁଳୁଛି ବୋଲି ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ରହିଛି କି ସେଠାରେ ଦୀପକ?
ନିହାତି ଭାବରେ ନିଆଁ କେଉଁଠୁ ଲାଗିଛି, କେଉଁ ରୁମରୁ ଲାଗୁଛି ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତେଣୁ ଗୋଟିଏ ପଟେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ଅନ୍ୟପଟେ ଘର ଭିତରୁ ଧୂଆଁ ବାହାରୁଛି, ଏତେ ମାତ୍ରାରେ ଧୂଆଁ ବାହାରୁଛି ଯାହା ଫଳରେ ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି। କାହିଁକି ନା ନିଆଁ ଏ ପର୍ଯ୍ୟନ୍ତ କଣ୍ଟ୍ରୋଲ ହୋଇଥିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଏ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ନିଆଁ କଣ୍ଟ୍ରୋଲ ନ ହୋଇଛି ସେ ପର୍ଯ୍ୟନ୍ତ କହିହେବ ନାହିଁ ଯେ ନିଆଁ ପ୍ରକୃତରେ କେଉଁ ରୁମରୁ ଲାଗିଛି। ଅନ୍ୟପଟେ ଯେହେତୁ ସେଟା ସୁଟକେସର ସୋରୁମ ରହିଛି, ତେଣୁ ନିଆଁ ସଙ୍ଗେ ସଙ୍ଗେ ବ୍ୟାପିବା ଆଶଙ୍କା ରହିଛି। ତେଣୁ ଯେତେବେଳେ ନିଆଁ ଲାଗିଲା ପ୍ରଥମେ ଧୂଆଁ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କେହି କିଛି ବୁଝିବା ଆଗରୁ ହଠାତ୍ ସୋରୁମ ହୁତୁ ହୁତୁ ହୋଇ ଜଳିଗଲା। ତେଣୁ ଲୋକମାନେ ତ ଭୟଭୀତ ହୋଇପଡ଼ିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ଡିପାର୍ଟମେଣ୍ଟ ପହଞ୍ଚିଥିଲା, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଏବେ ସୁଦ୍ଧା ଯଦିଓ ନିଆଁ ସାମାନ୍ୟ ଆୟତ୍ତ ହୋଇଛି, ତଥାପି ସମ୍ପୂର୍ଣ୍ଣ ରୂପରେ ନିଆଁକୁ ଆୟତ୍ତ କରାଯାଏ ନାହିଁ। ଏବେ ବି ଘଟଣାସ୍ଥଳରେ ନିଆଁ ଲାଗିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ଯେଉଁଠି ନିଆଁ ଲାଗିଛି ତାର ଆଖପାଖ ଅର୍ଥାତ୍ ଚାରିପାଖରେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୁତୟନ ହୋଇଗଲେଣି। ଚାରିପଟୁ ପାଣି ଛିଞ୍ଚନ କରାଯାଉଛି, ଯେଭଳି ଭାବରେ ନିଆଁ ଅନ୍ୟ କୌଣସି ଦୋକାନକୁ ଥିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। କାହିଁକି ନା ସେ ଆଖପାଖରେ ବଡ ବଡ ସୋରୁମ ରହିଛି, ବଡ ବଡ ଦୋକାନ ବଜାର ରହିଛି ଏବଂ ଏ ସମୟରେ ବିଶେଷ କରି ଜନ ସହିତ ଯେଭଳି ନିଆଁ ଅନ୍ୟ କୁଆଡେ ନ ବ୍ୟାପିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଅଗ୍ନିଶମ ବିଭାଗ। ତେଣୁ ଚାରିପଟେ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି, ଗୋଟିଏ ପରେ ଗୋଟିଏ ଅଗ୍ନିଶମ ଡିପାର୍ଟମେଣ୍ଟର ଗାଡି ଆସୁଛି ଏବଂ ସମସ୍ତେ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। କାହିଁକି ନା ଯେ ପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ନ ଆସିବ ସେ ପର୍ଯ୍ୟନ୍ତ।